ନମସ୍କାର, ଜୟ ଜଗନ୍ନାଥ, ଜୟ ଭୋଲେନାଥ। ଆପଣମାନଙ୍କୁ ଲିଚି କି ଦୁନିଆ ମେଁ ସ୍ୱାଗତ। ଆଜି ମୁଁ ବନେଇବାକୁ ଯାଉଛି ଶୁଖୁଆ। ଦେଖନ୍ତୁ, ଶୁଖୁଆ ନେଇଛି ମୁଁ 3ଟି ଶୁଖୁଆ। ଦେଖନ୍ତୁ, ମୁଁ ଆଜି ଶୁଖୁଆ ବାଟି ବସା କରିବାକୁ ଚାହୁଁଛି। ଆଜି ବନେଇବି ଶୁଖୁଆ ବାଟି ବସା। ଦେଖନ୍ତୁ, ମୁଁ ତା ପାଇଁ ଆବଶ୍ୟକ ସାମଗ୍ରୀ କ'ଣ କ'ଣ ନେଇଛି। ଦେଖନ୍ତୁ, ହଳଦୀ, କଳା ଜିରା, ସୋରିଷ, ଜିରା, ଧଣିଆ ପତ୍ର, ଗୋଟେ ଟମାଟୋ ନେଇଛି, 4ଟି ରସୁଣ କୋଲା ଆଉ 4ଟି କଞ୍ଚା ଲଙ୍କା, ସୋରିଷ ତେଲ, ପିଆଜ, ଶୁଖିଲା ଲଙ୍କା ଆଉ ଶୁଖୁଆ ମୁଁ କାଟିକି ଏଠି ଧୋଇକି ରଖିଛି। ଦେଖନ୍ତୁ, ଏବେ ଦେଖନ୍ତୁ ଗ୍ରାଇଣ୍ଡିଙ୍ଗ କରିବା। ମୁଁ ସୋରିଷ ନେଇଛି। ଦେଖନ୍ତୁ, ଗ୍ରାଇଣ୍ଡିଙ୍ଗ ଜାର୍ରେ ସୋରିଷ, ଜିରା, ସୋରିଷ ଆପଣ 2 ଚାମଚ ନେବେ, ଜିରା 1 ଚାମଚ। ଆଉ ଦେଖନ୍ତୁ, ଏଠି ମୁଁ କଞ୍ଚା ଲଙ୍କା, ରସୁଣ 4ଟି ପକାଇବି, ପିଆଜ ଦେବା, ଟମାଟୋ ଗୋଟେ ନେଇଛି ମୁଁ, ପିଆଜ ଫାଳେ ନେଇଛି, ଗୋଟେ ବଡ଼ ପିଆଜ ଫାଳେ କାଟିକି ନେଇଛି, ଶୁଖିଲା ଲଙ୍କା ଗୋଟେ ଦେବା ଆଉ 4ଟି କଞ୍ଚା ଲଙ୍କା ଦେଇକି ପାଣି ଦେଇକି ଆମେ ଗ୍ରାଇଣ୍ଡିଙ୍ଗ କରିଦେବା। ଦେଖନ୍ତୁ, ମୁଁ ଏବେ ଗ୍ରାଇଣ୍ଡିଙ୍ଗ କରିଦେଇଛି। ଦେଖନ୍ତୁ, ଭଲ ଭାବେ ଗ୍ରାଇଣ୍ଡିଙ୍ଗ କରିଦେଇଛି। ଏବେ ଆମେ ମସଲା ଶୁଖୁଆ ସହିତ ଗୋଳେଇବା। ମୁଁ ଏବେ ଗୋଟେ କଢ଼େଇ ନେଇଛି, ଛୋଟ କଢ଼େଇ, ତା ଦେହରେ ଆମେ ବାଟି ବସା କରିବା। ଆପଣ କୌଣସି ତାଟିଆ କିମ୍ବା ଯେକୌଣସି ଗୋଟେ ଛୋଟ ପାତ୍ରରେ ନେଇପାରିବେ। ମୋ ପାଖରେ କଢ଼େଇ ଥିଲା, ମୁଁ ତ କଢ଼େଇରେ ନେଇଛି। ଦେଖନ୍ତୁ, ମସଲା ତା ଦେହରେ ପକାଇଦେଲେ। ଏବେ ତା ଦେହରେ ଆମେ ଶୁଖୁଆ ଦେବା। ଦେଖନ୍ତୁ, ମୁଁ ଶୁଖୁଆ ଦେଇଦେଉଛି। ଆମେ ଏକୁ ଭଲ ଭାବରେ ଗୋଳେଇ ଦେବା ତା ଭିତରେ। ଦେଖନ୍ତୁ, ମୁଁ ଗୋଳେଇ ଦେଇଛି ମସଲା ସହିତ। ଆପଣ ମସଲାରେ କ'ଣ କ'ଣ ମୁଁ ନେଇଥିଲି ଆପଣଙ୍କୁ ଆଉ ଥରେ କହିଦେଉଛି। ଜିରା 1 ଚାମଚ, ସୋରିଷ 2 ଚାମଚ, 4ଟି କଞ୍ଚା ଲଙ୍କା ନେଇଥିଲି। ଆପଣ ଆପଣଙ୍କ ଟେଷ୍ଟ ଅନୁସାରେ କମ୍ ବେଶୀ କରିପାରିବେ। ଆଉ ଗୋଟେ ଶୁଖିଲା ଲଙ୍କା ନେଇଥିଲି, ଆଉ ପିଆଜ ଫାଳେ ନେଇଥିଲି। ମୁଁ ଗୋଟେ ବଡ଼ ପିଆଜ ଫାଳେ କାଟିକି ନେଇଥିଲି, ଗ୍ରାଇଣ୍ଡିଙ୍ଗ କରିଥିଲି, ଆଉ 4ଟି ରସୁଣ କୋଲା। ଦେଖନ୍ତୁ, ତାପରେ ଆମେ ହଳଦୀ ଦେବା। ସବୁ ମସଲା ପଡ଼ିଛି। ଆପଣ ମନେ ରଖିବେ, ଲୁଣ ଏଥିରେ ବିଲକୁଲ ବି ଦେବେନି, କାରଣ ଏଇଟା ଲୁଣି ଶୁଖୁଆ, ଆଉ ଲୁଣି ଶୁଖୁଆରେ ଲୁଣ ଦେଲେ ଖାଇ ହେବନି, କାରଣ ଲୁଣି ଶୁଖୁଆରେ ଅଲରେଡ଼ି ଲୁଣ ହିଁ ଥାଏ। ମୁଁ ଏଥିରେ ହଳଦୀ ଆଉ କଳା ଜିରା ପକାଇଲି। କଳା ଜିରା ପକାଇଲି ତା ଟେଷ୍ଟଟା ଆହୁରି ବଢ଼ିଯାଏ। ଆମେ ସୋରିଷ ତେଲ କିଛି ଦେବା, 1 ଚାମଚ ସୋରିଷ ତେଲ ଦେଲି। ଏବେ ଆମେ ୟାକୁ ଭଲ ଭାବରେ ଆଉ ଥରେ ଗୋଳେଇ ଦେବା। ଦେଖନ୍ତୁ, ଅତି ସହଜରେ ଦେଖନ୍ତୁ ଗୋଳେଇ ଦେଲି। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ଏଇଟା ମୋ ମାଆଙ୍କ ରେସିପି ଆଉ ଏଇଟା ବହୁତ ଟେଷ୍ଟି, ମୋର ବି ଫେଭରେଟ୍। ଆପଣଙ୍କୁ ବହୁତ ପସନ୍ଦ ଆସିବ, ଥରେ ବନେଇକି ଦେଖନ୍ତୁ। ଆପଣ ମଟନ୍ ବି ଭୁଲିଯିବେ, ଏତେ ସୁନ୍ଦର ୟାର ଟେଷ୍ଟ। ଥରେ କରିକି ଦେଖନ୍ତୁ। ମୁଁ ଏବେ ଗ୍ୟାସ୍ ଅନ୍ କରିବା। ଏକୁ ଲୋ ଫ୍ଲେମ୍ରେ ସବୁବେଳେ ବସେଇବେ। ଯେତେ ଯେତେ କମ୍ ଆଞ୍ଚରେ ବସେଇବେ ସେତେ ଭଲ ହେବ। ଏକୁ ଫୁଟି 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 ସେ ହେଇଯିବ। ଦେଖନ୍ତୁ, ହେଇଗଲାଣି ଏବେ ଶୁଖୁଆ। ମୁଁ ବାଙ୍ଗଡ଼ା ଶୁଖୁଆ ନେଇଥିଲି। ଆମର ଏଠି ପୁନେର ବାଙ୍ଗଡ଼ା ଶୁଖୁଆ କୁହନ୍ତି, ଆମ ଓଡ଼ିଶାର ଏଇଟାକୁ କ'ଣ କୁହନ୍ତି, କୋକିଳ ଶୁଖୁଆ କୁହନ୍ତି। ଦେଖନ୍ତୁ, ମୋର ଶୁଖୁଆ ତାଟିଆ ବସା ହେଇଗଲା। ଏବେ ଆମେ ସର୍ଭ କରିଦେବା। ଦେଖନ୍ତୁ, ପ୍ରସ୍ତୁତ ହେଇଗଲା ଶୁଖୁଆ ବାଟି ବସା। ଆପଣ ଏଇଟା ଘରେ କରନ୍ତୁ, ମୁଁ ନିଶ୍ଚୟ ଆପଣଙ୍କୁ ପସନ୍ଦ ଆସିବ। ମଟନ୍ ସ୍ୱାଦ ବି ଭୁଲିଯିବେ, ଏତେ ସୁନ୍ଦର ଟେଷ୍ଟ। କରିକି ଦେଖନ୍ତୁ ଆଉ ଆପଣଙ୍କୁ ନିଶ୍ଚୟ ଭଲ ଲାଗିବ। ଯଦି ଆପଣଙ୍କୁ ଭଲ ଲାଗିବ, ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ମୋତେ କମେଣ୍ଟରେ ନିଶ୍ଚୟ ଜଣାନ୍ତୁ କେମିତି ହେଇଛି, ଆଉ ସବସ୍କ୍ରାଇବ୍ କରନ୍ତୁ ପ୍ଲିଜ୍।